ସବୁବେଳେ କଣ ଏମିତି ଗଛ ତଳେ ଛିଡା ହେଇ କଥା ହବା ନା? ଗୋଟେ କୁଆଡେ ଚାଲ, ବସିକି କଥା ହବା, ତା ଗପ ସପ କରିବା। ଖାଲି ଏଠି ଛିଡା ହେଇ ଛିଡା ହେଇ ମୋର ଗୋଡ ହାତ ସବୁ ଭାଙ୍ଗିଯିବ। ନାଇଁ, ଆଇ ନେଇକି ଚାଲ ଭାଇ।
ଆଉ ତମ ଘର ଲୋକ ଯଦି ଦେଖିବେ ଆଉ ମତେ ମାରିବେନି ତ? ସେଠି ମାରି ମାରି କନ୍ଦା କରିଦେବେ ମତେ ମାରିକି।
କଣ ହବ ମୁଁ ଦେଖିବି, ତୁମେ ଚାଲ।
ହଉ ହଉ, ଚାଲ ତାହେଲେ ଯିବା ଆଉ।
ଆରେ, ମୁଁ କଣ କହୁଛି ଶୁଣ, ମୋ ଘରେ ଯାଇକି ମୋର ହାତ ମାଗ ଯାଇକି, ନହେଲେ ମୋ ଘରେ କହୁଛି ଆଉ କାହାକୁ ଦେଇଦେବେ ମତେ। ସେଥିପାଇଁ ମୁଁ କହୁଛି, ମୁଁ ତମକୁ ଭଲ ପାଏ ବୋଲି ମୁଁ ତମକୁ କହୁଛି, ମୋ ଘରେ ଯାଇକି ହାତ ମାଗ ଯାଇକିରି।
ତମ ଘରକୁ ଗଲେ ମତେ ମାରିକି କନ୍ଦା କରିଦେବେ, କହିବେ କୋଉଠୁ ଆଇଛି, ପଟିଆରୁ ଆଇଛି ବୋଧେ କହିବେ ମତେ।
କି କଥା ତମର! ତମ ଖାଲି ମାରିକି କନ୍ଦା କରିଦଉଛି ନାଇଁ? ତମ ଖାଲି ମାରିକି କନ୍ଦା କରୁଛି, ତମ ଖାଲି କହିଦବ ପଟି ରହିଛି। ଘରେ କଣ କହୁଛି ଶୁଣ, ଖାଲି ମନ ଗଢା କଥା କହିଲେ କଣ ଚଳିବ ନା? ଯାଇକି ମୋର ହାତ ଭାଙ୍ଗିବ କହିଲେ, ମାରିକି ପଟି କନ୍ଦା କରିଦେବେ, ପଟି ରହିଛି, କି କଥା, ଛି ଛି। ହଉ, ତମେ ମତେ ଘରକୁ ଆଜି ଯିବ, ଯେତେ ଯାହେଲେ ବି ଯିବ।
ନାଇଁ ବାବା ନା, ମୁଁ ଯିବିନି। ମୁଁ ଗଲା ମାନେ ସାଙ୍ଗେ ସାଙ୍ଗେ ମତେ ଧରିକି ବାଡେଇବେ। କାଇଁ ମୁଁ ମାଡ଼ ଖାଇବା ପାଇଁ ଯିବି? ମୁଁ ଯିବିନି।
ତାହେଲେ ତମେ ମତେ ଭଲ ପାଉନ ବୋଧେ। ମତେ ତମେ ଭଲ ପାଉନ, ମତେ ଆଉ କାହା ଘରକୁ ପଠେଇଦେବେ କହୁଛ, ଆଉ ତମେ କହୁଛ କଣ ନା ଯିବନି। ଏମିତି ହେଲେ ମତେ ଭଲ ପାଉଥିଲ କଣ ପାଇଁ? ଆ ଇ ଆ।
ହଉ ହଉ, କାନ୍ଦନି କାନ୍ଦନି, କାନ୍ଦା ବନ୍ଦ କର ଆଉ ମୋ କଥା ଭଲସେ ଶୁଣ।
ହଉ ହଉ, କଣ କହୁଛ କୁହ, ଜଲ୍ଦି କୁହ।
ମୁଁ ତାହେଲେ ଭାବନା ଚିନ୍ତା କରିକି ତମ ଘରକୁ ଯିବି ଆଉ ପରଶୁ ଦିନ ଯିବି ହେଲା, ପରଦିନ, କାଲି, ହଁ ପରଶୁ ଦିନ ଯିବି ହେଲା, ନହେଲେ 3-4 ଦିନ ପରେ ଯିବି। 3-4 ଦିନ ପରେ, ଏବେ ଯିବିନି ହେଲା। 3-4 ଦିନ ପରେ ଗଲେ ତ ଚଳିବ ନା?
ପୁଅ ହାରେ କାଲି ଆସୁଛି ଦେଖିବା ପାଇଁ, ମୁଁ ସୁନ୍ଦରୀ ନା ସୁନ୍ଦରୀ ନାହିଁ ବୋଲି ମତେ ଦେଖିବାକୁ ଆଉଛି। ଆଉ ତମେ କହିଲ 4 ଦିନ, 4 ଦିନ ପରେ ଦେଖିବ, ଘରେ କେହି ନାହିଁ, ମୁଁ ଯାଇକି ଆଉ କାହା ଘରେ ବାସନ ମାଜୁଥିବି, ଆଉ ତମେ ଯାଇ କହିବ ଏ ମୁଁ ଭଲ ପାଇଥିଲି ଏଇ ଝିଅଟାକୁ, ଇଏ ଆସିକି ବାସନ ମାଜୁଛି ଆଉ କାହା ଘରେ, ଆ ଏମିତି କହିବ। ଆଜି ଦେଲା ଆଜି।
ହଉ ହଉ, ଦେଖୁଛି କ'ଣ ହଉଛି ହେଲା। ଆଜି ରାତିରେ ନହେଲେ ଯିବା ଆଉ କହୁଛ ଯେତେବେଳେ। ହଉ ତାହେଲେ ତମେ ତମ ଘରକୁ ଯାଅ, ମୁଁ ଏବେ ଘରକୁ ଯାଉଛି। ଡ୍ରେସ୍ ଫ୍ରେସ୍ ମୋର ନାହିଁ ଏମିତି ଗୋଟେ, ହଉ ଦେଖୁଛି କ'ଣ ହଉଛି ଆଉ। ଡ୍ରେସ୍ ଫ୍ରେସ୍ ନହେଲେ କିଣିକି ଗୋଟେ ପୁରା ହିରୋ ସାଜିକି ଯିବି ତମ ଘରକୁ। ଦେଖିଲେ ମତେ କହିବେ, ହଁ ଇଏ ପୁରା ମୋର ଠିକ୍ ଜାମାଇ ପୁଅ ହବ ଯଦି ଇଏ ହବ। ତମ ଘର ଲୋକ ଦେଖିକି କହିବି ଇଏ କଥା ପୁରା।
ନାଇଁ ନାଇଁ, ମୁଁ ତମକୁ ଏଇ ଡ୍ରେସ୍, ଏଇ ଟୋପି ଆଉ ଏଇ ସୁଟ୍ ଦେଖିକି ମୁଁ ତମ ଉପରେ ମାନେ ମୋର ଫିଦା ହେଇଯାଇଥିଲି। ଏମିତି ହିଁ ଯିବ, ଏମିତି ଗଲେ ମୋ ଘରେ ସମସ୍ତେ କହିବେ, ବାহ, ମୋ ଝିଅ ବଢ଼ିଆ ଚଏସ୍ କରିଛି। ତମେ ଏମିତି ଯଦି ନ ଯିବ ତାହେଲେ ମୁଁ ବହୁତ ଦୁଃଖିତ ହେବି। ଏଇ।
ହଉ ହଉ, ତମେ ଯେତେବେଳେ କହୁଛ ମୁଁ ନହେଲେ ଯିବି ଆଉ ଏମିତି ଡ୍ରେସ୍ ପିନ୍ଧିକି, ଏମିତି ଟୋପି ପିନ୍ଧିକି ସବୁ ଏମିତି ପଳେଇବି ହେଲା, ଆଉ କିଛି ଚେଞ୍ଜ କରିବାର ନାହିଁ। ମୋ ଘରେ ତ କେହି ନାହିଁ, ମୁଁ ତ ଏକୁଟିଆ। ଆଉ ମୁଁ ଗୋଟେ କଥା କହୁଛି, ଖରାପ ଭାବିବନି, କ'ଣ କହିବି? ହଁ ହଁ, କୁହ, କିଏ ମନା କରୁଛି? ତମେ କୁହ, ଆମେ ମାନେ ଏଠି ବଇଛୁ ବା ତମ କଥା ଶୁଣିବା ପାଇଁ। କହୁଛି ଯେ ମୋ ଘରେ ତ ମୁଁ ଏକୁଟିଆ, ମୋ ବାପା ମା ନାହିଁ, ମୁଁ ଏକୁଟିଆ, ମୁଁ ଅନାଥ। ସେଥିପାଇଁ ମୁଁ କହୁଛି, ମୁଁ ତମ ଝିଅକୁ ଆଗରୁ ଅଳ୍ପ ଅଳ୍ପ ଭଲ ପାଉଥିଲି ଆଉ ଏବେ ବହୁତ ଭଲ ପାଉଛି, ଆଉ ତାକୁ ମୁଁ ରାଣୀ କରିକି ରଖିବି। କ'ଣ ତମେ ମାନେ ରାଜି ଅଛ ମୋ କଥାରେ? ମୁଁ ବି ଆସିବିନି କହିଥିଲି, କାହିଁକି ନା ତମ ଝିଅ ମୋତେ କହିଲା ତାଙ୍କର କ'ଣ କାଲି ନା ପହରଦିନ ଲୋକାଚାର, ପୁଅ ବାଲା ଆସୁଛି ଦେଖିବା ପାଇଁ। ସେଥିପାଇଁ ମୁଁ ଆସୁଛି, ଆସିକି ତମକୁ ହାତ ମାଗୁଛି ତମ ଝିଅର। କ'ଣ ଦବ? ପୁଅକୁ ଦେଖିବାରେ ତ ରାଜକୁମାର, ମନା କରିଦେଲେ ଅସୁବିଧା ଅଛି, ହଁ କହିଦେବା। ଦେଖିବାକୁ ତ ବହୁତ ବଢ଼ିଆ। ଆଗେ ତାକୁ ପଚାରେ କାମ ସେ କ'ଣ କରେ। ହଁ ହଁ, ଠିକ କଥା। ଆଚ୍ଛା ବାବୁ, ମୁଁ ଗୋଟେ କଥା ପଚାରୁଛି। ମୋ ଝିଅର ତ ହାତ ତମକୁ ଦେବି, ହେଲେ ତମେ କାମ କ'ଣ କର ଯେ ଆଗେ ସେଟା ତମେ କୁହ। ମୁଁ ଜଣେ ପୋଲିସ ଅଫିସର।
ମୁଁ ତାକୁ କହିଲି ଆମ ଘରକୁ ଆସ, ଆଉ ସେ କହିଲା କ'ଣ ନା ତମ ଘରକୁ ଗଲେ ତମ ଘର ଲୋକ ସବୁ ମୋତେ ମାରିକି କନ୍ଦା କରିଦେବେ, ଏମିତି କଥା କହିଲେ। ମୁଁ କହିଲି ନା ନା, ଆମ ଘରେ କେହି କିଛି କହିବେନି। ହେଲେ ବି ସେ ଡର, ବହୁତ ଡରଟା, ବହୁତ ସେ ଡରିଲା। କହିଲା ନା ନା, ମୁଁ ତମ ଘରକୁ ଗଲେ ମୋତେ ମାରିକି କନ୍ଦା କରିଦେବେ, କହିବେ ପଟିଆରୁ ଆଇଛି ଇଏ।
ଫାଷ୍ଟ ଥର ତ ସେଥିପାଇଁ ବହୁତ ଡର ଲାଗିଲା।
ହେଲେ ବାବୁ, ମୋ ଝିଅ ପଛରେ ଗୋଟେ କାଲୁ ବୋଲିକି ଗୋଟେ ଗୁଣ୍ଡା ପଡ଼ିଛି। କାଲୁ କାଲୁ ତାକୁ ଆମେ ସବୁ କହୁଛେ କାଲୁ, ହେଲେ ତାଙ୍କର ନାଁ ହେଉଛି କାଲିଆ, କାଲିଆ ଗୁଣ୍ଡା। ସେ ମୋ ଝିଅ ପଛରେ ପଡ଼ିଛି। ମାନେ ମୁଁ ସେ ତା ଇୟାକୁ ବାହା ହବ କହୁଛି, ଆଉ ଆମ ଘର ଆସିକି ଧମକଉଛି ବି।
କାଇଁ ଆଗରୁ ତ କାଇଁ ପିଙ୍କି କହିନି ଆମକୁ ଇଏ କଥା। କହିଲେ ତ ମୁଁ ଗୋଟେ କିଛି କରିଥାନ୍ତି ନା। ହଉ ଦେଖିବା କ'ଣ ହଉଛି। ସିଏ ଗୁଣ୍ଡା ହେଲେ ତ କ'ଣ ହେଲେ, ମୁଁ ସେମିତି ପୋଲିସ ହାଜତରେ ପୁରେଇ ଦେବି।